ନମସ୍କାର ମୋର ଫେସବୁକ୍ ସାଙ୍ଗମାନଙ୍କୁ। ଆଜି ହଉଛେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ଏରିଆରେ ତ ଆମ ନେତାମାନେ ସଜବାଜ କରୁଛନ୍, ଯାହାକି ତାଙ୍କର ଭୋଜି ଭାତି ବି ବହୁତ ଖୁସି ଏନ୍ଜୟ କରୁଛନ୍। ବାକି ଆମେ ନାଇଁ ଚାହେଁବା ଯେ ଏନେ ଏନ୍ଜୟ କରବାର୍ ଲାଗି, ଆମେ ଚାହୁଁଛୁ ଗରିବମାନଙ୍କ ସେବା କରବାର୍ ଲାଗି ଏ ପ୍ରତିଷ୍ଠା ଦିବସରେ। କାହିଁକି ଯେ ବିଜୁ ବାବୁଙ୍କ ସ୍ୱପ୍ନ ହଉଛେ ଗରିବମାନଙ୍କ ସେବା କରବାଟା, ମା ମାନଙ୍କୁ ସମ୍ମାନ ଦେବାଟା। ଦେଖୁନ୍, ଆପଣ ଗୋଟେ ଭିଡ଼ିଓ ମୁଁ ଦେଖାଉଛେ। ଏଇଟା ହଉଛି ଆମର କର୍ଲାମୁଣ୍ଡା ବ୍ଲକ ହଉଛେ ଟକରମାଲ। ଦେଖୁନ୍, ଗୋଟେ ମା ତାଙ୍କର ବ୍ଲଡ ନେଇ ନା, ଯାହାକି ତାଙ୍କ ପାଖେ ପଇସା ନେଇ ନା ଟଙ୍କାଟେ ବି, ସେ ଏତେ ଦୁଃଖେ ଅଛନ୍ ଯେ ଦେଖୁନ୍, ଛୋଟ ଛୁଆ ଗୋଟେ।
ସେ ଛୁଆକୁ ଦେଖି ଦେଖ।
ଦେଖୁନ୍, ସବୁ ଦେଖୁନ୍ ଟିକେ। ତ ଆମେ ଚାହୁଁଛୁ ନବୀନ ବାବୁଙ୍କର ନେତୃତ୍ୱରେ, ଯାହାକି ଦେଖୁନ୍ କେତେ ଛୋଟ ଛୁଆ, 3 ମାସର ଛୁଆ ଅଛି।
ମାସେ ନାଇଁ ହେବା।
ମାସେ ନାଇଁ। ଦେଖୁନ୍, ତାଙ୍କ ଗୋଡ଼ ଫୁଲି ଯାଇଛେ। ବହୁତ ଦୁଃଖର କଥା ଏଇଟା। ଯଦି
ପେଟ ବି ଫୁଲିଛେ ବୁଆ।
ପେଟ ପୁରା ସବୁ ମୁହଁ କାନ ସବୁ।
ଟୋଟାଲ କିଛି ନାଇଁ, କିଛି ତାର ଇଟା ନାଇଁ ନା।
ତମର ପଇସା ପତ୍ର କିଛି ନା?
କିଛି ନାଇଁ।
ତମର ହଜବେଣ୍ଡ କେନ୍?
ମୋର ଝିଅ।
ହଁ, ତମର ଝିଅ। ପଇସା ନାଇଁ ନା? ତ କାଁ କହିଲ ଅଙ୍ଗନବାଡ଼ି ଫଙ୍ଗନବାଡ଼ି କିଛି ନାଇଁ ଶୁନି? ଏନେ ତ ହଜାର ହଜାର ନେତା ଆସୁଛନ୍, ଭୋଜି ଭାତି କରି ଖାଉଛନ୍।
କିଏ ଶୁନଲେ ବି କୌଣସି ନେତା, ଯେତେ ବି ନେତା ଅଛନ୍, ସବୁ ନେତାକେ କହିନୁ, କିଏ ବି ନେଇ ଶୁନଲେ। ଲାଷ୍ଟକେ ଆମେ ଜିତୁ ଆଜ୍ଞା, ଜିତୁ ମିଶ୍ରକେ ଆମର ଗିରଧାରୀ ମାଝୀ କହିଲେ, ଜିତୁ ମିଶ୍ରକେ ଫୋନ କର, କିଛି ଗୋଟେ କରବେ, କରବାର ଲୋକ ନାଇଁ ନ ବୋଲିକରି କହିଲା କି ଆମେ ନମ୍ବର ସଂଗ୍ରହ କରି।